ନୟାଗଡ଼ ଯଦୁପୁରରେ କଂଗ୍ରେସ ଟିମ୍। ନୟାଗଡ଼ ଯଦୁପୁରରେ କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ଆଜି ପହଞ୍ଚିଛନ୍ତି। ଏଥିରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଦଳର ବରିଷ୍ଠ ନେତୃବୃନ୍ଦ, ନୟାଗଡ଼ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜିତ ଦାସ, କଂଗ୍ରେସ ବିଧାୟକମାନେ ନୟାଗଡ଼ ଗସ୍ତରେ ଆସି ପୀଡ଼ିତା ପରୀ ପରିବାରଙ୍କୁ ଭେଟିବା ସହ ପରୀ ବାପା ମାଙ୍କ ସହିତ ଆଲୋଚନା କରିଥିଲେ। ପରୀର ହାଡ଼ କଙ୍କାଳ ପଡ଼ିଥିବା ସ୍ଥାନ ପରିଦର୍ଶନ କରିଥିଲେ। ନୟାଗଡ଼ ପୂର୍ତ୍ତ ଡାକବଙ୍ଗଳାଠାରେ ପହଞ୍ଚି ସେଠାରୁ ପରୀ ପିତାମାତା ରହୁଥିବା ଜଗିଆପଲ୍ଲୀ ଏବଂ ପରୀର ଗ୍ରାମ ଯଦୁପୁରକୁ ଯିବାର କାର୍ଯ୍ୟକ୍ରମ ଥିଲା। ତେବେ ଗତ ଅଗଷ୍ଟ ଅକ୍ଟୋବର ମାସରୁ ପରୀ ପାଇଁ ପ୍ରଥମେ କଂଗ୍ରେସ ଦଳ ସାମ୍ନାକୁ ଆସିଥିଲା। ଦଳର ପ୍ରତିନିଧିମାନେ ଗ୍ରାମବାସୀଙ୍କ ସହିତ ବିଭିନ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମର ଯେଉଁ ଦାବି ହେଇଛି, SIT team ହାଇକୋର୍ଟର ମାଧ୍ୟମରେ ଇନକ୍ୱାରି ହଉ, we stand by that. ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯାହା ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଲାଣି, ସେଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ହୋମ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ହିସାବରେ ଯାଇ ସିଏ ଇସ୍ତଫା କରୁ। ସିଏ ଯାତ୍ରା କରୁଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ଇସ୍ତଫା କାହିଁ ଦାବି କରୁନାହାନ୍ତି? ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଯାଉଛି, ସେଥିପାଇଁ ଦାୟୀ କିଏ? କେଉଁ ବିଭାଗ ଦାୟୀ? ଆମେ ତ ମୂଳରୁ ଧରିଛୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ସେଥିପାଇଁ। ମାର ମାର ଭଣ୍ଡାରିଆ ଉପରେ ମାର କ'ଣ?
ପ୍ରଥମେ ନୟାଗଡ଼ରେ କଂଗ୍ରେସ ଉଠାଇଥିଲା, ବିଧାନସଭାରେ ମଧ୍ୟ କଂଗ୍ରେସ ଏକା ଉଠାଇଥିଲା। ଏବଂ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଆହିରେ ଦୁଇ ମତ ନାହିଁ। ବିଜେପି ବିଜୁ ଜନତା ଦଳ ସାଙ୍ଗରେ ମିଶି CBI ତଦନ୍ତ କରିବା ପାଇଁ ଦାବି କରିଛି। CBI ଏ ରାଜ୍ୟରେ ରାୟଗଡ଼ାଠୁ ଆରମ୍ଭ କରିକିରି, ଖପରାଖୋଲଠୁ ଆରମ୍ଭ କରି, ଇତିଶ୍ରୀ କଥାଠୁ ଆରମ୍ଭ କରି ବିଭିନ୍ନ କେସ୍ CBI ନେଇଛି, କିନ୍ତୁ ଫଳପ୍ରଦ ହେଇନାହିଁ। ସିଏ ରାଜନୀତିର ଗୋଟେ ଅସ୍ତ୍ର CBI। ସେଥିପାଇଁ ହାଇକୋର୍ଟର ତତ୍ତ୍ୱାବଧାନରେ SITକୁ ଆମେ ଦାବି କରିଥିଲୁ। ସରକାର ଭୟଭୀତ ହୁଅନ୍ତୁ କିମ୍ବା ଯେକୌଣସି ପରିସ୍ଥିତିରେ ରାଜି ହେଇଛନ୍ତି, ତାକୁ ଯଦି SIT ବି ଯଦି କିଛି କରିବନି, କଂଗ୍ରେସ ଦଳ ଆନ୍ଦୋଳନକୁ ଯିବ। ଏବଂ ଯେଉଁ ପର୍ଯ୍ୟନ୍ତ ପରୀକୁ ଯିଏ ମର୍ଡ଼ର କରିଛି ତାର ସେ ଲୋକ ଧରା ନ ହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ଲଢ଼େଇ ଜାରି ରଖିବ।
ସାର୍, ଅରୁଣ ସାହୁଙ୍କ କଥା ଉଠୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା, ଆପଣ କ'ଣ ଦାବି?
ଆମେ ମୁଖ୍ୟମନ୍ତ୍ରୀଙ୍କ ଦାବି ଉପସ୍ଥାପନ କରୁଛୁ। ମୁଖ୍ୟମନ୍ତ୍ରୀ ଗଲେ ତ ଅଟୋମେଟିକ୍ ଅରୁଣ ସାହୁ ଯିବେ।
ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।